Hello dear students, once again welcome to Dear Ramesh Sir YouTube channel. ପୁଣି ଥରେ ସମସ୍ତଙ୍କୁ Dear Ramesh Sir YouTube channel ରେ ସ୍ୱାଗତ। ସମସ୍ତେ ଜାଣିଛେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି। ତ ଆମେ ସବୁବେଳେ କ'ଣ କରିବା ନା ପ୍ରାକ୍ଟିସ୍ କରିବା। ଆମର ସୁପର ସ୍ପେଶାଲ ମଡେଲ ପେପର ଆସୁଛି, ସମସ୍ତେ ଜାଣିଛ। 8 PM ର କ୍ଲାସ୍ କେହି ବି ମିସ୍ କରିବନି। ଏଥିରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା 2023 ପାଇଁ ସ୍ପେଶାଲ କ୍ଲାସ୍ ଚାଲିଛି। ନୂଆ ସିଲାବସ୍ ଆଧାରରେ କ୍ଲାସ୍ ହେଉଛି। ଆଦର୍ଶ ବ୍ୟାଚ୍ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କୁ PDF notes, model paper ଫ୍ରିରେ ଦିଆଯାଉଛି। ଓକେ, ତ ଡିସ୍କସ୍ କରିବା, ଡେରି କରିବାନି। ସମସ୍ତେ କ୍ଲାସ୍ଟିକୁ ପ୍ରଥମେ ଗୋଟେ ଲେଖାଏଁ ଲାଇକ୍ କରିଦିଅ, ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଆସିକି ଆଜିର କ୍ଲାସ୍ଟାକୁ କ'ଣ କରିପାରିବେ, ଜଏନ୍ କରିପାରିବେ। ଓକେ, ଠିକ୍ ଅଛି, ଭେରି ଗୁଡ୍। କ୍ଲାସ୍ଟା ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଜିନିଷ, ଆମର ଗୋଟେ ଟେଷ୍ଟ ରିସେଣ୍ଟଲି ଯେଉଁ ଅପଲୋଡ଼ ହେଇଥିଲା ମଡେଲ ପେପର, ମଡେଲ ପେପରରେ କିଏ କେତେ ମାର୍କ ରଖିଛନ୍ତି ଟିକେ ଆଲୋଚନା କରିବା। ତାପରେ ଆମେ ସିଧାସଳଖ ଯିବା ଆମର କ୍ଲାସ୍ ସେକ୍ସନକୁ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଦେଖ, ଆମର ଥିଲା, ଆମେ ଜାଣିଛେ ଟୋଟାଲ କେତେ ମାର୍କର ପରୀକ୍ଷା ହେବ ନା 60 ମାର୍କର ପରୀକ୍ଷା ହେବ। ଟୋଟାଲ ଆମର 60 ମାର୍କର ପରୀକ୍ଷା ହେବ। ସମସ୍ତଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ମୁଁ ଦେଖାଇ ଦେଉଛି, ଯେଉଁଟା କେହି ଦେଖେଇବେନି। ଆମର ମଡେଲ ପେପର ଯାହାକି ଯେଉଁ ପିଲାମାନେ ଜଏନ୍ ହେଇଛ ହେଲା। ତ ଯଦି ଦେଖିବା ଆମର, ମୁଁ କହିଥିଲି 45+ ଯେଉଁମାନେ ରଖିବ ଆଦର୍ଶ ସିଲେକ୍ସନ୍ ହେଇଯିବ। ତ ଦେଖ, ଆମର ଯେଉଁ ଟେଷ୍ଟ ହେଇଥିଲା ଟୋଟାଲ 60 ମାର୍କ, 60 ମାର୍କରୁ ରୁଦ୍ର ନାରାୟଣ ପଟେଲ 1 ନମ୍ବରରେ ଅଛନ୍ତି 59, ସ୍ୱସ୍ତିକ ରାୟ 58, ସ୍ଥିତା ପଣ୍ଡା 58, ଦାସ ଜୟନ୍ତୀ 57, ପିଣ୍ଟୁ ମିଶ୍ର 55, ଅଭିଲିପ୍ସା 55, ଶ୍ରଦ୍ଧାଞ୍ଜଳି 54, ଓମ୍ 54, ରାନୀ ରାଜେଶ୍ୱରୀ 53, ଜାତବେଦ 54, ଝିଲି ପଣ୍ଡା 51, ଅନନ୍ୟା ଆନନ୍ଦିତା 53, ଆଦ୍ୟାଶା 52, ଭାଗ୍ୟଶ୍ରୀ 51, ଜୟଲକ୍ଷ୍ମୀ 51, ଜୁଲି 50, ପ୍ରଭାକର ସେଠୀ 49, ପ୍ରେମଜିତ ବୋଧେ ପ୍ରେମଜିତ, ଓକେ, ବିଷୟା ପଲ୍ଲାଇ 50, ଆଶୁତୋଷ ମୁଦୁଲି 50, ହିମାଂଶୁ ବାସ୍ତିଆ, ରିତେଶ ବିସି 49, ସନ୍ତୋଷ ଗୌଡ଼ 45, ଫକୀର ଶିକା 48, ଯଜ୍ଞଶ୍ରୀ ଆଉ ଆୟୁଷ୍ମାନ 44, ସୌମ୍ୟା ଶୁଭମ 48, ଶୁଭମ 46, ଆକାଶ ପ୍ରଧାନ 45, ପ୍ରିୟାଂଶୁ 45, ଆଉ ବି ଅଛନ୍ତି ଲାଘିମା, ସଞ୍ଜୀବ, କୁନାଲ ଜେନା, ସଙ୍ଗୀତା ବିଶ୍ୱାଳ, ଅଙ୍କିତା, ସୁଭଦ୍ରା, ସମୀର ରଞ୍ଜନ। ଓକେ, ତ ଏତିକି ଜଣ ଟେଷ୍ଟ ଦେଇଛନ୍ତି। ଯେଉଁମାନେ ଟେଷ୍ଟ ଦେଇନ ଏ ଯାଏ ଆଦର୍ଶ ବ୍ୟାଚ୍ରେ ଏନରୋଲ୍ ହେଇଛ, ଶୀଘ୍ର ଶୀଘ୍ର ଯାଇକି ଟେଷ୍ଟ ଦେଇଦିଅ ଆଉ ପ୍ରାକ୍ଟିସ୍ କର କାହାର କେତେ ମାର୍କ ହେଉଛି। ପୁଣି ମୁଁ ସମସ୍ତଙ୍କୁ ଟାର୍ଗେଟ୍ ଦେଉଛି ଯେ ସମସ୍ତେ ଟ୍ରାଏ କରିବ 45+ ମାର୍କ କେମିତି ରଖିବ। ଆଉ ଯେଉଁମାନେ ପୁରୁଣା ସିଲାବସ୍ ଏବେ ବି ଫଲୋ କରୁଛ, ପୁରୁଣା ସିଲାବସ୍ରେ ପଢ଼ୁଛ, ତାଙ୍କୁ ଜଣେଇ ଦେଉଛି ନୂଆ ସିଲାବସ୍ରେ ପଢ଼। ନୂଆ ସିଲାବସ୍ ଆଧାରରେ ଆମର ପରୀକ୍ଷା ହେବ। ଇଂରାଜୀରେ 15 ମାର୍କ ସ୍କୁଲ କଣ୍ଟେଣ୍ଟରୁ ଆସିବ, ଗ୍ରାମାର କ୍ୱେଶ୍ଚନ୍ ଆସିବନି। ମ୍ୟାଥମେଟିକ୍ସରେ 15 ମାର୍କ, ବିଜ୍ଞାନରେ 15 ମାର୍କ, ସାମାଜିକ ବିଜ୍ଞାନରେ 15 ମାର୍କ, ଟୋଟାଲ ତୁମର ଆସିବ 60 ମାର୍କ। ଏହି ହିସାବରେ ପଢ଼। ଆମେ ସବୁ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଉଛେ, କ୍ଲାସ୍ ଜମାରୁ ମିସ୍ କରିବନି, ସବୁବେଳେ ଜଏନ୍ ହେଇଯିବ। ଓକେ, ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଥିଲେ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କେମିତି ଜଏନ୍ କରିବ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, କାରଣ କ୍ଲାସ୍ରେ ଆମେ ଟାଇମ୍ ନେବା, ବେଶୀ ଟାଇମ୍ ୱେଷ୍ଟ କରିବାନି। ଆଦର୍ଶ ବ୍ୟାଚ୍ ଜଏନ୍ ହେବା ପାଇଁ ପ୍ରଥମେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା। ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ମୋବାଇଲ ନମ୍ବର ଏଣ୍ଟର କରିକି OTP ଦେଇଦେବା। ତାପରେ ଆମର ଆଦର୍ଶ ବ୍ୟାଚ୍ ଯେଉଁ ଅଛି 99 ରୁପିଜ୍, ତାକୁ କ୍ଲିକ୍ କରିକି ଜଏନ୍ ହେଇପାରିବା। Okay, very good. Okay, ଆଦର୍ଶ ବ୍ୟାଚ୍ଟା ଆମର ଫିଫ୍ଥ କ୍ଲାସ୍ ପିଲାଙ୍କ ପାଇଁ, ଯେଉଁମାନେ କ୍ଲାସ୍ ସିକ୍ସ ଏଣ୍ଟ୍ରାନ୍ସ ଦେବେ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ସ୍ପେଶାଲ କ୍ଲାସେସ୍ ରହିଛି। ଚାଲ, ରେଡ଼ି ସମସ୍ତେ? ଯଦି ରେଡ଼ି ୟେସ୍ କମେଣ୍ଟ କର, ଆମେ ବଢ଼ିବା। ଆମର ଆକ୍ଚୁଆଲି 8ଟା ବେଳେ କ୍ଲାସ୍ ହେଇଥାଏ, ସମସ୍ତେ ଜାଣିଛ, ଟିକେ ଆର୍ଲିୟର କ୍ଲାସ୍ ହେଇଗଲା ତ ପିଲାମାନେ ସଠିକ୍ ଭାବେ ଜଏନ୍ କରିପାରିନାହାନ୍ତି। Okay, very good. Question number 1, why did Arun Gandhi ask for a new pencil? Why did Arun Gandhi ask for a new pencil? କ'ଣ ପାଇଁ ଅରୁଣ ଗାନ୍ଧୀ ଗୋଟେ ନୂଆ ପେନସିଲ୍ ମାଗିଥିଲେ? ଚલો ଉତ୍ତର ଦେଇଦିଅ ଶୀଘ୍ର ଶୀଘ୍ର। Very good. As he had lost his old pencil. କାରଣ ସେ ତାଙ୍କର ପୁରୁଣା ପେନସିଲ୍କୁ ହଜେଇ ଦେଇଥିଲେ। ଲଷ୍ଟ ମାନେ ହଜେଇ ଦେବା। ସେ ତାଙ୍କର ପେନସିଲ୍କୁ, ସୀସାକୁ କ'ଣ କରିଦେଇଥିଲେ? ହଜେଇ ଦେଇଥିଲେ। ତେଣୁ ସେ ନୂଆ ପେନସିଲ୍ଟେ ଦରକାର କରୁଥିଲେ ଆଉ ନୂଆ ପେନସିଲ୍ ପାଇଁ କହିଥିଲେ ଗାନ୍ଧିଜୀଙ୍କୁ। ବି ହେବ ସଠିକ ଉତ୍ତର। ବୁଝିପାରିଲ ତ? ଆମେ କ'ଣ କରିବା? ପ୍ରଥମେ ଉତ୍ତରକୁ ଏମିତି ଟିକ୍ କରିବା, OMR ସିଟ୍ରେ ଯାଇକି ଗୋଲ ବୁଲେଇବା। ମନେ ରଖ, OMR ସିଟ୍ରେ ଆମର ଆଦର୍ଶ ପରୀକ୍ଷା ହେବ। 2 ନମ୍ବର ପ୍ରଶ୍ନ, where were the utensils? ଆମର ଆସବାବପତ୍ର ବା ବାସନକୁସନ କେଉଁଠାରେ ଥିଲା? Where was the utensil? ବାସନକୁସନ କେଉଁଠାରେ ଥିଲା? In a office room, in a classroom, in teacher's house, in a store room. ଏଇଟା ହେଉଛି The Mug for Mahatma, The Mug for Mahatma ପାଠରୁ ଆସିଛି। କୁହ ସମସ୍ତେ। Very good, in a store room. D ହେବ ସଠିକ ଉତ୍ତର, in a store room. Next ବଢ଼ିବା ପ୍ରଶ୍ନ ନମ୍ବର 3କୁ। Where are the birds in the poem A Day for You? A Day for You poem ରେ ପକ୍ଷୀମାନେ କେଉଁଠାରେ ଥିଲେ କହିଦିଅ। A Day for You ଯେଉଁ ଅଛି ସେଥିରେ ପକ୍ଷୀମାନେ କେଉଁଠାରେ ଥିଲେ? ଏଇଟା ନୂଆ ସିଲାବସ୍ ସମସ୍ତେ ଜାଣିଛ, ଏଇ ସିଲାବସ୍ରେ ଆମର ପରୀକ୍ଷା ପଡ଼ୁଛି, ଆସୁଛି ନା ନାହିଁ ପରୀକ୍ଷାରେ? ତ ଏଇ ସିଲାବସ୍ ହିଁ ପ୍ରିପାରେସନ୍ କର, ଟାଇମ୍ ୱେଷ୍ଟ କରନି, ଟାଇମ୍ ୱେଷ୍ଟ କରନି। ଏଟା ଯେତେ ଅଭ୍ୟାସ କରିବ ତୁମର ପରୀକ୍ଷାରେ ସେତେ ହେଲ୍ପଫୁଲ୍ ହେବ। ଆଉ ପିଲାମାନଙ୍କର ଟାଇମ୍ ହେଉଛି ବହୁତ important. Very good. Singing in the tree ହେବ କି ନା? ସିଙ୍ଗିଂ ଇନ୍ the tree ହେବନି। ଆଉ ଠିକ୍ ଭାବେ ଉତ୍ତର ଦିଅ ସମସ୍ତେ। Very good, A Day for You, singing in the tree, ଏ ହେବ ସଠିକ୍ ଉତ୍ତର। ସେମାନେ ପକ୍ଷୀମାନେ ଗଛ ଡାଳରେ କ'ଣ କରୁଥିଲେ? ଗୀତ ଗାଉଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 4କୁ। Who are buzzing in the poem Wake Up Wake Up? Wake Up Wake Up ପଦ୍ୟରେ କେଉଁମାନେ ଗୁଣୁ ଗୁଣୁ କରୁଥିଲେ, ବଜିଂ କରୁଥିଲେ କେଉଁମାନେ? ସୁଚି, ଭେରି ଗୁଡ୍, ସୁଚିସ୍ମିତା ସାହୁ ନା? ହଁ, ଚିନ୍ମୟ ବେଉରିଆ, ଦିଲୀପ କୁମାର ଆଚାର୍ଯ୍ୟ, ଆଦିତ୍ୟ ରଣା, ସଂଘମିତ୍ରା, ନିବେଦିତା, ରୋହିତ ପଣ୍ଡା, ଲକ୍ଷିତ, ରିୟା ମାଝୀ, ସୌଦାମିନୀ, ଭେରି ଗୁଡ୍, ବିକାଶ ମହାକୁର, ଜ୍ୟୋତିର୍ମୟୀ ପଣ୍ଡା, ଆୟୁଷ ମୁଦୁଲି, ଅରୁଣ ବିସି, ସ୍ୱରୂପ, ଅନନ୍ୟା ଦାସ, ଝୁଣାରାଣୀ, ସ୍ୱାତି, ଭେରି ଗୁଡ୍। ସଠିକ ଉତ୍ତରଟି ହେବ ଦ ବିଜ୍ ଆର୍ ବଜିଂ, ମହୁମାଛି। ସି ହେବ ସଠିକ ଉତ୍ତର। କୋଉଟା ହେବ? ସି। ମହୁମାଛି ମାନେ କ'ଣ କରୁଥିଲେ? ବଜିଂ କରୁଥିଲେ, ଗୁଣୁ ଗୁଣୁ କରୁଥିଲେ। The bees are buzzing. 5 number ପ୍ରଶ୍ନ, Listening to stories become a dash. ଗପ ଶୁଣିବା ଗୋଟେ କ'ଣ ହେଇଗଲା? The king who loved story. The king who loved story ପାଠ ପଢ଼ିଛେ, ରାଜା ଯିଏକି ଗପ ପସନ୍ଦ କରୁଥିଲେ, ତ ଗପ ଶୁଣିବା ତାଙ୍କର ଗୋଟେ କ'ଣ ହେଇଗଲା? Listening to stories become a hobby with him, disease with him, practice with him, a part time with him. 5 number, very good, ସମସ୍ତେ ସଠିକ ଉତ୍ତର ଦେଉଛ। ଆଚ୍ଛା, ସମସ୍ତେ ଯଦି ଏମିତିଆ ଆନ୍ସର୍ ଦେବ ନା, ଯେଉଁମାନେ ଏମିତିଆ ଆନ୍ସର୍ ଦେବ ତାଙ୍କର ଆଦର୍ଶରେ 100% ସିଲେକ୍ସନ୍ ହେଇଯିବ, ଗ୍ୟାରେଣ୍ଟି ଦେବି ମୁଁ, କାରଣ ସମସ୍ତଙ୍କର ସଠିକ ଉତ୍ତର ଆସୁଛି। ଆମର ଯେତେ ପିଲା ଅଛ ସମସ୍ତେ ଏଠି ସଠିକ ଉତ୍ତରଟି ହେବ ଅପସନ୍ ବି, ହେଲା, ବି ହେବ ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, ଯେଉଁ ପିଲାମାନେ ବୁଝିପାରୁନ ଆମର ପ୍ଲେଲିଷ୍ଟରେ ଅଛି ସବୁ ଭିଡ଼ିଓ କ୍ଲାସ୍ ଆମେ ଅପଲୋଡ଼ କରିଦେଇଛୁ, ଯାଇକି ଦେଖିପାରିବ ଯେ କେଉଁ ଚାପ୍ଟର ବା କେଉଁ କ୍ଲାସ୍ର ଆନ୍ସର୍ କ'ଣ ହେବ। ପ୍ରଥମେ ଆମେ ସବଜେକ୍ଟକୁ ବୁଝି ନେବା, ବୁଝି ସାରିଲା ପରେ ତାର ଆନ୍ସର୍ ଦେବା। ପ୍ୟାସେଜ୍ ପଢ଼ିବନି। ଜଣେ କ୍ୱେଶ୍ଚନ୍ କରିଛନ୍ତି, ସାର୍ ପ୍ୟାସେଜ୍ ଆସିବ କି? ନା ନା, ପ୍ୟାସେଜ୍ ଆସିବନି, ପ୍ୟାସେଜ୍ ପଢ଼ିକି ଟାଇମ୍ ୱେଷ୍ଟ କରନି। ତମେ ଆମର ଯାହା ମଡେଲ୍ ଆମେ ଅପଲୋଡ଼ କରୁଛେ ସେଇ ମଡେଲ୍ ପେପର ହିଁ ପ୍ରାକ୍ଟିସ୍ କର, ହେଲା। ଆଗରୁ ବି ବହୁତ ଗୁଡ଼େ ଅପଲୋଡ଼ ହେଇଛି, ଯାଇକି ତମେ ତାକୁ ଦେଖିନିଅ, 2-3 ଥର ଦେଖିନିଅ। The king's daughter grew up listening to stories from dash. ରାଜାଙ୍କ ଝିଅ କାହାଠାରୁ ଗପ ଶୁଣିକି ବଡ଼ ହେଇଥିଲା? Very good, from her father, ତା ବାପାଙ୍କ ପାଖରୁ, ମାନେ ରାଜାଙ୍କ ପାଖରୁ ଗପ ଶୁଣି ଶୁଣି କିଙ୍ଗସ୍ ଡଟର ବଡ଼ ହେଇଥିଲା, ରାଜକୁମାରୀ, ହେଲା, ବି, ବହୁତ ବଢ଼ିଆ। ପ୍ରଶ୍ନ 7, ଆଜିର କ୍ଲାସ୍ରେ ଆମେ ପଢ଼ୁଥିଲେ 7 ନମ୍ବର। ତ ଦେଖିବା ଆଦର୍ଶ ବ୍ୟାଚ୍ରୁ କେତେ ଜଣ ସଠିକ ଉତ୍ତର ଦେବ ଏବଂ ଶୀଘ୍ର ଉତ୍ତର ଦେବ। The moon runs a race with dash. The moon runs a race with dash. ଚନ୍ଦ୍ରଟା, ମୁନ୍ଟା କାହା ସହ ପ୍ରତିଯୋଗିତା କରୁଥିଲା ବା କାହା ସହିତ ପ୍ରତିଯୋଗିତା କରେ? The sun, the sky, the cloud, the wind. Barsha very good, Florence very good, Sipra Khuntia ଟିକେ ଭୁଲ ଅଛି ଉତ୍ତର ଦେଖ, Nivedita Das, Bikash Mahakur very good, Abhilipsa Behera, Kamal Patra, Kunal Jena, Rohit Panda very good.
Biswajit, Santapriya, Shibani, Himanshu Bastia, okay. Smruti, Sthiti Panda, very good. Lakshit, Florence, very good. Sai Sampada, okay. ଏଠି ସଠିକ ଉତ୍ତର ହେବ ପିଲାଏ ସି ହେବ। Saudamini, very good. Archita, very good. Ayush Muduli, very good. Tanushree Nayak. ସଠିକ ଉତ୍ତରଟି ହେବ ସି, କ୍ଲାଉଡ୍। ମେଘ ସହ ସେ ପ୍ରତିଯୋଗିତା କରୁଥିଲା। Who is asking where do you go? କିଏ ପଚାରୁଛନ୍ତି ଯେ ତମେ ଆକ୍ଚୁଆଲି କେଉଁଠାକୁ ଯାଉଛ? ସେ ଆମେ ଜାଣିଥିଲେ ଏଇଟା କେଉଁଥିରୁ ଆସିଛି? ମୁନ୍ରୁ ଆସିଛି, କ୍ଲାଉଡ୍ରୁ ଆସିନି। ଓକେ, କ୍ୱେଶ୍ଚନ୍ ଅଲଗା ଅଛି, ଆନ୍ସର୍ ଅଲଗା। ଓକେ, ତ ଉତ୍ତର ଦେଇଦେବା। Where do you go? ତମେ କେଉଁଠାକୁ ଯାଉଛ, କିଏ ପଚାରିଥିଲା? A sheep, blue hills, a child, a white sheep. 8 number ଉତ୍ତର ଦେଇଦିଅ। H Sampana, very good. Jayalakshmi, okay, ଉତ୍ତର ଦିଅ। ଜୟଲକ୍ଷ୍ମୀ ସାମନ୍ତ ଆଜି ଅନ୍ୟ ଆଇଡିରେ ଜଏନ୍ କରିଛ, ସେଥିପାଇଁ। ସଠିକ ଉତ୍ତରଟି ହେବ ଏ ଚାଇଲ୍ଡ। ପିଲାଟା ପଚାରୁଥିଲା। ଆମେ କ'ଣ ଜାଣିଥିଲେ? The moon is look like a full round white cake. ପଢ଼ିଥିଲେ ଆମେ ଫୁଲ୍ ରାଉଣ୍ଡ ହ୍ୱାଇଟ୍ କେକ୍। ବେଲେ ବେଲେ ପୁରା ହ୍ୱାଇଟ୍ କେକ୍ ଭଳିଆ ଦେଖାଯାଏ, ରାଉଣ୍ଡ କେକ୍ ଭଳିଆ, କିନ୍ତୁ ବେଲେ ବେଲେ ନୋ ହୁଏର୍, କୌଣସିଠାରେ ମଧ୍ୟ ମୁନ୍ଟା ଦେଖାଯାଏନି। ତାହେଲେ ସେ କେଉଁଠାକୁ ଯାଏ, ଏ କଥାଟା ପଚାରିଥିଲେ ପିଲାଟା। 9 ନମ୍ବର ପ୍ରଶ୍ନ, How many coats did they have frogs at school? ଆମେ ପଢ଼ିଛେ, ଉତ୍ତର ଦେଇଦିଅ। Frogs at school, very good. ଯେଉଁମାନଙ୍କର ନାଁ ଲେଖା ହେଇନି ପିଲେ, ଟିକେ ନାଁ ଲେଖିଦେବ ସାଇଟ୍କୁ, ହେଲା। Jayalakshmi Samanta, okay. H Sampana, Riya Majhi. ଆମେ ଜାଣିଛେ frogs at school, 20 froggies go to school, 20 green coats they have. 20ଟି coat ତାଙ୍କର ଥିଲା। କେମିତିଆ କୋଟ୍ ଥିଲା ନା ଗ୍ରୀନ୍ କୋଟ୍ ଥିଲା। ତାଙ୍କର ଭେଷ୍ଟ କେମିତିଆ ଥିଲା, ଗଞ୍ଜିଟା କେଉଁ କଲର୍ର ଥିଲା ସମସ୍ତେ ଜାଣିଛେ, କ୍ଲିନ୍ ଆଣ୍ଡ ହ୍ୱାଇଟ୍। ଏଇଟା ଆମର କ୍ଲାସ୍ ସରିଛି, ହେଲା, ଦେଖିନେବ ଯେଉଁମାନେ ଦେଖିନ, ପ୍ଲେଲିଷ୍ଟରେ ଅଛି। ଯିବା 10 ନମ୍ବର ପ୍ରଶ୍ନକୁ। The frog spent most of his time dash. ବେଙ୍ଗଟି ତାର ବହୁତ ସମୟ, Dibyas Acharya, okay. Arpita Samanta Singhar, very good. ତ କୁହ, ଏଠି କହିଛି the frog spent most of his time, ତାର ବହୁତ ସମୟ ସେ କେମିତି କାଟୁଥିଲା? Thinking about other animals, thinking about fishes, thinking about himself, ଆଉ ଗୋଟେ ଦେଇଛି ଏଠି thinking about the crow. Okay, very good Suryakanta, okay. ଏଠି ସଠିକ ଉତ୍ତର ହେବ କ'ଣ ହେବ? ଦେଖ, ସଠିକ ଉତ୍ତରଟି ହେବ ଥିଙ୍କିଂ ଏବାଉଟ୍ ହିମସେଲ୍ଫ। ନିଜ ବିଷୟରେ ଚିନ୍ତା କରି କରି ସେ କ'ଣ କରୁଥିଲା? ସମୟ ଅତିବାହିତ କରୁଥିଲା। ଏଠି ପିଲାମାନେ ଏ କରିଦେଇଛନ୍ତି, ଏ କରନ୍ତି, ଏ କରିବନି, କାରଣ ଆମେ ପଢ଼ିଛେ the frog and the crow. Okay Ashutosh, very good. Next ବଢ଼ିବା 11 ନମ୍ବର ପ୍ରଶ୍ନକୁ। ପୁରା ଟୋଟାଲ 60 ପ୍ରଶ୍ନ ହେବ ପିଲାଏ, ତ ପେସେନ୍ସ ନେଇକି କ୍ଲାସ୍ କରିବ, ତରବର ହେବାର ନାହିଁ, ଆରାମସେ ଆମେ କ୍ଲାସ୍ କରିବା। ଯେଉଁଟା ବୁଝିପାରିବନି କହିବ, ଯେଉଁଟା ବୁଝିବ ନୂଆ ଲାଗିବ ନୋଟ୍ କରିଦେବ। When in the water the frog felt sad for dash. ପ୍ରଶ୍ନ ବୁଝି ହେଉଛି? When in the water the frog felt sad for dash. ଯେତେବେଳେ ପାଣିରେ ଥାଏ ବେଙ୍ଗଟି, ସେ କାହା ପାଇଁ ଦୁଃଖ ଅନୁଭବ କରିଥାଏ? ଭେରି ଗୁଡ୍। କାହା ପାଇଁ ଦୁଃଖ କରିଥାଏ ସେ? ଫିସେସ୍, ମାଛମାନଙ୍କ ପାଇଁ ସେ ଦୁଃଖ କରିଥାଏ। Because they only live inside water, କାରଣ ସେମାନେ କେବଳ ପାଣି ଭିତରେ ରହୁଛନ୍ତି, ଆଉ କିନ୍ତୁ ବେଙ୍ଗଟା ସବୁଆଡ଼େ ରହିପାରୁଛି। ତେଣୁ ସେ ଫିସେସ୍ ମାନଙ୍କ ପାଇଁ ଦୁଃଖ ଅନୁଭବ କରେ ଯେତେବେଳେ ସେ ପାଣିରେ ଥାଏ। Very good. 12 number ପ୍ରଶ୍ନ, Who is the poet of this poem? Okay, କେଉଁ ପୋଏମ୍ଟା କହିନି, ମୁଁ କହିଦେଉଛି। ପୋଏମ୍ଟା ଆମର ଯେଉଁ ରିସେଣ୍ଟଲି କ୍ଲାସ୍ କରୁଥିଲେ, କ୍ଲାଉଡ୍ସ, କ୍ଲାଉଡ୍ସ ନା ମୁନ୍? କ୍ଲାଉଡ୍ସ, ଓକେ। କ୍ଲାଉଡ୍ସ ପୋଏମ୍ର କବି କିଏ? Robert Browning, Robert Browning. Clouds ନା ଗୁଡ୍ ମର୍ଣ୍ଣିଂ? ଗୁଡ୍ ମର୍ଣ୍ଣିଂ ନା ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ସରି, ଏଠି ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, କ୍ଲାଉଡ୍ସ ନୁହଁ, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ।
ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗର କବି କିଏ? Robert Browning. ଠିକ୍ ଅଛି, ଯିବା 13 ନମ୍ବର ପ୍ରଶ୍ନକୁ। ଦ ଗାର୍ଲ is dash, ଝିଅଟି କେମିତିଆ ଥିଲା? ସାର୍ ତ କହୁଥିଲେ 15ଟି କ୍ୱେଶ୍ଚନ୍ ଅଛି, ହେଲା, ଆଉ ଆଗକୁ ଅଛି, 13 ଯାଏ ଉତ୍ତର ଦିଅ। 15ଟି ପ୍ରଶ୍ନ ଟୋଟାଲ ରହିବ ଇଂଲିଶରୁ। ଓକେ, ଓମ୍ ପ୍ରକାଶ ବରାଲ ନା, ଠିକ୍ ଅଛି। ଦେବାଂଶୁ, ଦ ଗାର୍ଲ is happy. ଆଚ୍ଛା, କେଉଁ ପାଠ ଏଟା ଜାଣିଛ ସମସ୍ତେ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଏଇ ପାଠରୁ ଏଟା ଆସିଥିଲା। ପ୍ରଶ୍ନ number 14, This is a grasshopper, who said this? This is a grasshopper, କିଏ କହିଥିଲା ଏ କଥାଟା? ଏଟା ଗୋଟେ ଗ୍ରାସ୍ ହପର ବୋଲିକି କିଏ କହିଥିଲେ? ଏଠି ମନେ ରଖିବ, ଦୁଇଟା ଜିନିଷ କହିବି, ଗ୍ରାସ୍ ହପର କିଏ କହିଥିଲେ ଆଉ ହାଉସ୍ ହପର କିଏ କହିଥିଲେ, ଏଇଟା ମୁଁ ଶିଖିଯିବା, ହେଲା। ତ this is a grasshopper, who said this? କିଏ କହିଥିଲେ ଏଟା ଗୋଟେ ଗ୍ରାସ୍ ହପର ବୋଲିକି? Very good, the father said this. Option A ହେବ ସଠିକ ଉତ୍ତର। ଯେତେବେଳେ ସେ ଝିଅଟା ଗାଁକୁ ଯାଇଥିଲା, ଝିଅ କେତେ ଶ୍ରେଣୀରେ ପଢ଼ୁଥିଲା? ତୃତୀୟ ଶ୍ରେଣୀରେ। ଯେତେବେଳେ ଗାଁକୁ ଯାଇଥିଲେ, ସେଠାରେ ସେ କିଛି ଇନସେକ୍ଟସ୍ ଆଉ ଗ୍ରାସ୍ ହପର ଦେଖିଥିଲା ଆଉ ପଚାରିଥିଲା, ତ ବାପା କହିଥିଲେ this is a grasshopper. ଘରେ ଆସିକି ସେ ଦେଖିଲା ଗୋଟେ ଉଣ୍ଡେଡ୍ କକରୋଚ ଡେଉଁଛି, ତ ତାକୁ ସେ କ'ଣ କହିଥିଲା? ହାଉସ୍ ହପର। ତ ସେଠାରେ ମା କହିଥିଲେ this is not a house hopper, this is a cockroach, this is a cockroach. Question number 15, the comparative degree of beautiful. ମୁଁ କହିଥିଲି ଗ୍ରାମାରରୁ କେବଳ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସିବ, ଗ୍ରାମାରରୁ ଆସିବନି, ଯାହାକି ଆମର ବହି ବୁକ୍ସରେ ଯାହା ଅଛି ସେଇ ଭିତରୁ ଆସିବ। ଆମର ଯେତେବେଳେ କ୍ଲାସ୍ ହେଉଛି ଇଂଲିଶ କ୍ଲାସ୍, ମୁଁ କହିଦେଉଛି ଯେ ସେତେବେଳେ କେଉଁଟା ଗ୍ରାମାର ଆସୁଛି, କି ଗ୍ରାମାର ଆସିବ, ମୁଁ କହିଦେଇଥାଏ କ୍ଲାସ୍ କଲାବେଳେ ନା। ଠିକ୍ ଅଛି, ତ ଉତ୍ତର ଦେଇଦିଅ ଯେ the comparative degree of beautiful କ'ଣ ହେବ? ମୋଷ୍ଟ ବ୍ୟୁଟିଫୁଲ୍, ସି ହେବ ସଠିକ୍ ଉତ୍ତର, ମୋଷ୍ଟ ବ୍ୟୁଟିଫୁଲ୍। ଓକେ, ଜଣେ କହୁଛନ୍ତି ସାର୍ ଦୁଇଥର ଟେଷ୍ଟ ଦେଇପାରିନୁ ଆପ୍ରେ। ଆରେ ବହୁତ ଥର ଦେଇପାରିବ, ମୁଁ ଅନଲିମିଟେଡ୍ ରଖିଦେଇଛି ତାକୁ, ତମେ ଯେତେ ଥର ଚାହିଁବ ତାକୁ ସେତେ ଥର ଦେଇପାରିବ। ସବୁ ମଡେଲ ପେପର ଥରେ ଥରେ ପ୍ରଥମେ ଦେଇଦିଅ ଆଉ ତାକୁ ରିପିଟ୍ କରିକି ଅଭ୍ୟାସ କର, ହେଲା। ଆପ୍ଲିକେସନରେ ଅଛି ମଡେଲ ପେପର ୱିକଲି ଟେଷ୍ଟ, ସେଠାରେ ଯାଇକି ତୁମର ଟେଷ୍ଟ ଯେଉଁ ଲେଖା ହେଇଛି ମଡେଲ ପେପର 2023 1, 2023 2, ତାକୁ ପ୍ରାକ୍ଟିସ୍ କର। ଏଟା ଥିଲା 15ଟି ଇଂଲିଶ କ୍ୱେଶ୍ଚନ୍। ତାପରେ ଯିବା ଚାଲ ମ୍ୟାଥମେଟିକ୍ସ ସେକ୍ସନକୁ। ସେକେଣ୍ଡ ଆସିବ ମ୍ୟାଥମେଟିକ୍ସ, ଗଣିତ। ଗଣିତକୁ ଯିବା। ପ୍ରଶ୍ନ ନମ୍ବର 16, 16 ନମ୍ବର ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ। ଆଚ୍ଛା, କ୍ଲାସ୍ ଭଲ ଲାଗୁଛି? ଓକେ, 76,254ରେ 5 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେବ? ପ୍ରଶ୍ନଟା ବୁଝି ହେଉଛି? ଆମର 76,254ର 5କୁ ଆମେ ଯଦି କେଉଁ ସଂଖ୍ୟା ସ୍ଥାନରେ ରଖିବା, ୟାର ସ୍ଥାନୀୟ ମାନ 100 ଗୁଣ ହେଇଯିବ। Very good. ତ ଏବେ 50 ଅଛି, 50ର 100 ଗୁଣ ହେଇଯିବ ମାନେ କେତେ ହେବ? 5000 ହେବ। ଅତଏବ କେଉଁ ସ୍ଥାନରେ ରହିବ? ହଜାର ସ୍ଥାନରେ। ହଜାର ସ୍ଥାନରେ କିଏ ଅଛି? 6 ଅଛି। 6 ସ୍ଥାନରେ ଆମେ ରଖିବା, ବି ହେବ ସଠିକ ଉତ୍ତର। ହେଲା ବୁଝି? ଓକେ, ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17କୁ। 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଠି 9 ଦେଇଛି, ଏଠି 12 ଦେଇଛି, ଆଉ କେତେ କେତେ ଅପସନ୍ ଅଛି ଦେଖିବା। 10 ଆଉ 15। ତ 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 9, 12, 10, 15। ଓକେ, ଏଠି 9 12 ଦେଇଛି ତ, 9 12 10 15 କୋଉଟା ହେବ? ପ୍ରଥମେ ଗୋଟେ ଆସିଲା 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 9 ହେବନି, 11 ଗୋଟେ, 13 ଗୋଟେ, 17 ଗୋଟେ, 19 ଗୋଟେ, 21 ହେବନି, 23 ଗୋଟେ ହେବ, 27 ହେବନି, 29 ଗୋଟେ ହେବ। କେତେଟା ହେଲା? 1 2 3 4 5 6 7 8 9, କେତେଟା ହେଲା? 9ଟି ମୌଳିକ ସଂଖ୍ୟା। ତ ଏଠି 17 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ କୋଉଟା? ଏ ହେବ ରାଇଟ୍ ଆନ୍ସର। ଆଚ୍ଛା, 15ଟି ହେବନି, 15ଟି 50 ଯାଇ ହେବ, 50 ଯାଇ 15ଟି ଆମର ବାହାରିଥାଏ। ଓକେ, ପ୍ରଶ୍ନ ନମ୍ବର 18, 12ର କେଉଁ କ୍ଷୁଦ୍ରତମ ଗୁଣିତକ 15 ଦ୍ୱାରା ବିଭାଜ୍ୟ? ମାନେ 12ର ଗୁଣିତକ ମଧ୍ୟରେ କେଉଁଟା 15 ଦ୍ୱାରା ବିଭାଜ୍ୟ ହେବ?
ଯିଏ ବୁଝିଛ ସହଜରେ କରିପାରିବ, ଯିଏ ବୁଝିନ କ୍ଲାସ୍ରେ ବୁଝେଇଦେବି ମୁଁ। ବହୁତ ବଢ଼ିଆ। ଦେଖ ଏଠି ସିଧାସଳଖ ଯଦି କହିବାକୁ ଯିବା 12 ଓ 15ର ଲସାଗୁ, 12 ଓ 15ର ଲସାଗୁ, ତ 18 ନମ୍ବର 60 ହେବ ସଠିକ ଉତ୍ତର ସି। ଓକେ, ବହୁତ ବଢ଼ିଆ। ତାହେଲେ ଉତ୍ତର ତ ସମସ୍ତେ ଦେଇଛ, ସି ହେବ ସଠିକ ଉତ୍ତର। କାରଣ 12ରେ ଯଦି ପ୍ରଥମେ ଦେଖିବା 12 ପଞ୍ଚା 60 ଯେଉଁଟା ଯାଉଛି, 15 ଚଉ 60 ସେଟା ଯାଉଛି, ତ କ୍ଷୁଦ୍ରତମ ଗୁଣିତକ 15ରେ ବିଭାଜ୍ୟ ହେଲା। ଠିକ ଅଛି। 19 ନମ୍ବର ପ୍ରଶ୍ନ, କଦଳୀ ଡଜନ 324 ଟଙ୍କା ହେଲେ କଦଳୀ ଶହ କେତେ ହେବ? ଅପସନ୍ ଦେଖେଇବିନି, ଉତ୍ତର ଦେଇଦିଅ। କଦଳୀ ଡଜନକୁ 324 ଟଙ୍କା, ତ 100ଟି କଦଳୀକୁ କେତେ ହେବ? କେମିତି ସମାଧାନ କରିବା ନା 12ଟି କଦଳୀକୁ ହେଉଛି 324 ଟଙ୍କା, କାରଣ ଡଜନ କହିଲେ କ'ଣ ନା 12ଟି, ଏକଟିକୁ କେତେ ହେବ? 324 ହରଣ 12, 12 ଦୁଣେ 24 ରହିଲା 8, 84, 12 ସତା 84। ଗୋଟେ କଦଳୀକୁ 27 ଟଙ୍କା, 100ଟି କଦଳୀକୁ 2700 ଟଙ୍କା ହେବ। ଅପସନ୍ ଏ ହେଇଗଲା 2700 ଟଙ୍କା। Very good. Question 20, 20 number ପ୍ରଶ୍ନ। ମ୍ୟାଥ୍ ଟାଇମ୍ ଲାଗିବ, କିଛି କଥା ନାହିଁ, ଆମେ ତାକୁ ସମାଧାନ କରିକି ଉତ୍ତର ଦେବା। 20 ନମ୍ବର ପ୍ରଶ୍ନ, 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 50 କିଗ୍ରା ଧାନର ଦାମ କେତେ ହେବ? 8 କୁଇଣ୍ଟାଲ ଧାନକୁ 8800, ତାହେଲେ 50 କେଜିକୁ କେତେ ହେବ? 50 କିଗ୍ରା। ଭେରି ଗୁଡ୍। ଆମେ ଜାଣିଲେ 8 କୁଇଣ୍ଟାଲକୁ ମାନେ 800 କେଜି, 8 କୁଇଣ୍ଟାଲ କେତେ? 800 କେଜିକୁ ହେଉଛି 8800। 1 କେଜିକୁ ହେବ 8800 ହରଣ 800, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 8 1 8, 8 1 8, 1 କେଜିକୁ ହେଇଗଲା 11 ଟଙ୍କା। 50 କେଜିକୁ ହେଇଯିବ 50 ଗୁଣନ 11, 11 ପଞ୍ଚା 55, ଦୁଇଟା ଶୂନ, ଓକେ ଗୋଟେ ଶୂନ, ଭେରି ଗୁଡ୍, 550 ଟଙ୍କା ସି। 20 ନମ୍ବର ସି ହେଲା ସଠିକ ଉତ୍ତର। 21 ନମ୍ବର ଚାଲ ସମସ୍ତେ ଉତ୍ତର ଦିଅ ତ ଦେଖିବା କେତେ ଜଣ ଦେଇପାରିବ ଉତ୍ତର। ସହଜ ଅଛି ପ୍ରଶ୍ନଟା, ତିନିଟା ବି ଅପସନ୍ ଦେଇଛି। ଗୋଟିଏ ରାସ୍ତାର 5 ବିଭକ୍ତକ 6 ଅଂଶ ପିଚୁ ରାସ୍ତା ଓ ଅବଶିଷ୍ଟ ମାଟି ରାସ୍ତା, ତେବେ ମାଟି ରାସ୍ତା କେତେ ଅଂଶ? ପ୍ରଶ୍ନ 21। ଚାଲ ଫାଷ୍ଟ ଉତ୍ତର ଦିଅ। ଗୋଟିଏ ରାସ୍ତାର 5 ବିଭକ୍ତ 6 ଅଂଶ, ଏମିତି ପ୍ରଶ୍ନ ସବୁ ପଡ଼ିବ ପରୀକ୍ଷାରେ। ପିଚୁ ରାସ୍ତା, ବାକି ଯେତେ ରହିଲା ଆମର ମାଟି ରାସ୍ତା, ତାହେଲେ କେତେ ଅଂଶ ମାଟି ରାସ୍ତା? ଉତ୍ତର ଦେଇଦିଅ। ଭେରି ଗୁଡ୍, 3 ବିଭକ୍ତ 6 ଅଂଶ। କାରଣ ସମ୍ପୂର୍ଣ୍ଣ ଯେଉଁଟା ଥାଏ, ସମ୍ପୂର୍ଣ୍ଣ ରାସ୍ତା ହେଉଛି ଆମର କେତେ? ସମ୍ପୂର୍ଣ୍ଣ ରାସ୍ତା ଯେଉଁ ଥାଏ ସେଟା ହେଉଛି ଆମର 3 ବିଭକ୍ତ 6, 1। ସମ୍ପୂର୍ଣ୍ଣ ରାସ୍ତା ହେଉଛି 1, 1ରୁ 5 ବିଭକ୍ତ 6 ଆମେ କାଟିଦେବା, ମାନେ 6 ଭାଗରୁ 5 ଭାଗ ହେଉଛି ପିଚୁ ରାସ୍ତା, ବାକି ରହିଲା 1 ଭାଗ। ସରି, ଏଠି ଭୁଲ ଉତ୍ତର ହେଇଗଲା, ଅପସନ୍ ଏ ହେବନି ପିଲାଏ, ବି ହେବ ସଠିକ ଉତ୍ତର ହେଲା। 1 ବିଭକ୍ତ 6, 1 ବିଭକ୍ତ 6, ବି ହେବ ସଠିକ ଉତ୍ତର 21 ନମ୍ବର। ସରି, ମୁଁ ଟିକେ ଅନମାଇଣ୍ଡରେ ଉତ୍ତର ଦେଲି ଏଇଟା, ଏଠି ସଠିକ ଉତ୍ତରଟି ହେବ ବି। କାରଣ ଦେଖ 6 ବିଭକ୍ତ 6 ହେବା କଥା, 6 ଭାଗରୁ 5 ଭାଗ ପିଚୁ, ବାକି ରହିଲା ଗୋଟେ ଭାଗ ମାଟି ରାସ୍ତା। ନେକ୍ସଟ 22 ନମ୍ବର। ଓକେ, ଏଠି ଦେଇଛି 32.3, ଓକେ ଏଠି 2 ବିଭକ୍ତକ 3କୁ କାଟ, ଏଠି ଆମର ଦେଇଛି 2.35 ଯୋଗ 1.03 ଯୋଗ 4.37, କେତେ ହେବ? ଓକେ, ଜଣେ କହୁଛନ୍ତି ସାର୍ ଆପ୍ରେ ଫିଜ୍ କେତେ? ମାତ୍ର 99 ରୁପିଜ୍ ଅଛି, ଥରେ ପେମେଣ୍ଟ ଲାଗିବ, ଆଉ ପେମେଣ୍ଟ ଲାଗିବ ନାହିଁ। ଆଗରୁ ବି ଏତିକି ଥିଲା। ଯେଉଁମାନେ ଆଗରୁ ଜଏନ୍ କରିଛନ୍ତି ଭଲ ଅଛି, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିଯାଆନ୍ତୁ। ଓକେ, ଆମେ ଯୋଗ କରିବା ଦଶମିକ ସଂଖ୍ୟା। 2.35 ଯୋଗ 1.03 ଯୋଗ 4.37। 7 3 10, 5 15, 5 ରହିଲା 1, 3 3 6 1 7, 2 4 2 6 1 7, 7.75। କେଉଁଟା ହେଲା? ଡି ହେଲା ସଠିକ ଉତ୍ତର। ବୁଝିଲା? ଠିକ ଅଛି। 23 ନମ୍ବର ପ୍ରଶ୍ନ। ଗୋଟିଏ କୁଣ୍ଡରେ 61 ଲିଟର 750 ମିଲିଲିଟର ପାଣି ଧରେ। ପାଞ୍ଚଟି ପାତ୍ରରେ ସମାନ ଭାବରେ ରଖିଲେ ପ୍ରତ୍ୟେକ ପାତ୍ରରେ କେତେ ପାଣି ରହିବ? ଆମର ଏତିକି ପାଣିକୁ ପାଞ୍ଚ ଭାଗ କରିଦେବା, ପାଞ୍ଚଟି ପାତ୍ରରେ ରଖିବା, ତାହେଲେ ଗୋଟେ ଗୋଟେରେ କେତେ ରହିବ? 61 ଲିଟର 750 ମିଲିଲିଟର, ୟାକୁ ଆମେ ପାଞ୍ଚ ଭାଗ କରିଦେବା, ପାଞ୍ଚରେ ହରଣ କରିଦେବା। 61 ଲିଟର 750କୁ ପାଞ୍ଚରେ ହରଣ କରିଦେବା, କେତେ ହେବ? 5 1 5, 6ରୁ 5 ଗଲା 1 11, 5 ଦୁଣେ 10, 11ରୁ 10 ଗଲା 1, 1 ଲିଟର। ଏଠି 7 ଓହ୍ଲେଇଲେ ଦଶମିକ 5 3 15, 2, ଓକେ 2, ଏଠି ରହିଲା 2 25, 5 ପଞ୍ଚା 25, 5 0 0। ତ ଆମର ଉତ୍ତର ହେଇଗଲା କେତେ? 12 litre 350 millilitre, option C. Very good, C ହେବ ସଠିକ ଉତ୍ତର। ବହୁତ ଜଣ ଅଲରେଡ଼ି ଉତ୍ତର ଦେଇସାରିଲେଣି, ସି ହେବ ସଠିକ ଉତ୍ତର। ଯିବା ପ୍ରଶ୍ନ ନମ୍ବର ନେକ୍ସଟ କୋଉଟା ଅଛି? ପ୍ରଶ୍ନ ନମ୍ବର 24 ନା? ଓକେ, 24 ନମ୍ବର। ଗୋଟିଏ ଚଳଚ୍ଚିତ୍ର ଦେଖ, ମୁଁ କହିଛି ମଡେଲ ପେପର କ୍ଲାସ୍ କରୁଛେ, ପରୀକ୍ଷାରେ ପଡ଼ିଥିଲା ନା ଏମିତିଆ ପ୍ରଶ୍ନ ପଡ଼ିଥିଲା, ସମୟ ହିସାବ ତ ଆମେ ସବୁ ଏମିତିଆ ସିଲେକ୍ଟିଭ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ। ଗୋଟିଏ ଚଳଚ୍ଚିତ୍ର 4:30 PMରୁ ଆରମ୍ଭ ହୋଇ ସେଇଦିନ 7:15 PMରେ ସରିଲା। କେତେବେଳେ ଆରମ୍ଭ ହେଲା? 4:30ରେ। ସରିଲା କେତେବେଳେ? 7:15ରେ। ତାହେଲେ କେତେ ସମୟ ଚାଲିଲା ଏଠି? କ'ଣ କରିବ? ସବୁବେଳେ ସମୟ ହିସାବରେ ମୁଁ କହିଥିଲି ନା, ଏଇଟା ଶେଷ ସମୟ ହେଲା, ଏଇଟା ଆରମ୍ଭ, ଏଇଟା ଶେଷ। ତ ଶେଷ ସମୟରୁ ଆରମ୍ଭ ସମୟକୁ ବିଯୋଗ କରିଦେଲେ ଆମେ ଜାଣିଯିବା। 7:15ରୁ 4:30, 5ରୁ 0 ଗଲା 5, ଏଠି ଅଛି 1ରୁ 3 ଯିବନି, ଗୋଟେ ଧାର କଲେ 60 ମିନିଟ୍ ମାନେ 70 ମିନିଟ୍ ହେଲା। 7ରୁ 3 ଗଲା 4, ଏଠି ଅଛି 6, 6ରୁ 2 4 ଗଲା 2, ତ 2 ଘଣ୍ଟା 45 ମିନିଟ୍। ବି, ଅପସନ୍ ବି ହେବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ 25 ନମ୍ବର ତମେ ଉତ୍ତର ଦିଅ, ମୁଁ ଟାଇମ୍ ଦେଉଛି। 25 ନମ୍ବର, ଆଉ କିଛିଟା ମ୍ୟାଥମେଟିକ୍ସ ଅଛି, ତାପରେ ସାଇନ୍ସ, ସୋସିଆଲ ସାଇନ୍ସ ଡିସ୍କସ୍ କରିବା। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଦେଖିବା କିଏ ଉତ୍ତର ଦେଇପାରିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ସମକୋଣ, ସମକୋଣ କହିଲେ ଜାଣିଛ 90 ଡିଗ୍ରୀ, ଏଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ। ତ କେତୋଟି ସମକୋଣ ରହିପାରିବ ଗୋଟେ ତ୍ରିଭୁଜରେ? ନିଶ୍ଚିତ ଭାବେ କେବଳ ଗୋଟେ ମାତ୍ର। 25 ନମ୍ବର ଏ ହେଲା ସଠିକ ଉତ୍ତର। କେତେ ହେବ? ଏ। କ୍ୱେଶ୍ଚନ ନମ୍ବର 26 ପଢ଼ିଛେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ୁଛି। ଗୋଟିଏ ବୃତ୍ତର ବ୍ୟାସର ଦୈର୍ଘ୍ୟ 11 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ? ବ୍ୟାସ ହେଉଛି 11 ସେଣ୍ଟିମିଟର, ତ ବ୍ୟାସାର୍ଦ୍ଧ କେତେ? ଭେରି ଗୁଡ୍, ଆମେ ଜାଣିଛେ ଏଇଟା ମନେକର ବୃତ୍ତ ହେଲା, ବୃତ୍ତର ବ୍ୟାସ କହିଲେ ସମ୍ପୂର୍ଣ୍ଣ, ବ୍ୟାସାର୍ଦ୍ଧ କହିଲେ ଅଧା, ତ 11କୁ ଆମେ 2 ଭାଗ କରିଦେଲେ ହେଇଯିବ 5.5। ବି ହେବ ସଠିକ ଉତ୍ତର। ଅନନ୍ୟ ଦାସ, ଏଚ୍ ସମ୍ପନ୍ନା, ସ୍ୱରୂପ ତ୍ରିପାଠୀ, ମମିନା, ଜୟଲକ୍ଷ୍ମୀ ସାମନ୍ତ ନା, ଓକେ, ଦୀପିକା ରାଣୀ, ତ୍ରିନାଥ ଆଚାର୍ଯ୍ୟ, ନୃସିଂହ ବେହେରା, ଆଶୁତୋଷ, ଦିବ୍ୟମ, ବିକାଶ ମହାକୁର, ଦେବାଶିଷ ସାହୁ, ହିମାଂଶୁ ବସ୍ତିଆ, ଶୁଭା, କୁନାଲ ଜେନା, ଅଙ୍କିତା ମାମା, ଅଧୀନା ଫ୍ଲୋରେନ୍ସ, ପ୍ରତୀକ ବିଶ୍ୱାଳ, ପ୍ରାଚୀ ପ୍ରଧାନ, ଇସୁ, ଓକେ, ଶୁଭମ ବାରିକ, ସାଇ ସମ୍ପଦା, ସମସ୍ତଙ୍କର ସଠିକ ଉତ୍ତର। ସ୍ୱାତି, ସୁଚିସ୍ମିତା, ଭେରି ଗୁଡ୍। ସଠିକ ଉତ୍ତର ହେବ ଏଠି କେତେ ନା ଅପସନ୍ ବି। 27, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟଟା ପ୍ରସ୍ତର 2 ଗୁଣ, ପରିସୀମା ଯଦି 48 ମିଟର ହେଉଛି ତାହେଲେ ପ୍ରସ୍ଥ କେତେ ହେବ? କିଏ କରିପାରିବ? ଚାଲ ଉତ୍ତର ଦିଅ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ, ତ ଏଠି କେମିତି ସମାଧାନ କରିବା? ମନେକର ଏଟା ହେଇଗଲା 1 ଗୁଣ, ଏଟା ହେଇଗଲା 2 ଗୁଣ। ଆଉ ଆୟତଚିତ୍ରର ପରିସୀମା ସମାନ ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ହେଲା 2 ଗୁଣ, ପ୍ରସ୍ଥ ହେଲା 1 ଗୁଣ, ଦୁଇଟା ଯାକ ମିଶିକି 3 ଗୁଣ। 2 ଗୁଣନ 3 ଗୁଣ ହେଉଛି 6 ଗୁଣ, ଆଉ 6 ଗୁଣ ସମାନ ହେଉଛି 48। ତାହେଲେ 1 ଗୁଣକୁ କେତେ ହେଲା? 48 ହରଣ 6, 1 ଗୁଣକୁ ହେଇଗଲା 8। ଅତଏବ ଯଦି ଏଠି ଆମେ ସିଧାସଳଖ ଯିବା, ଆମର ପ୍ରସ୍ଥଟା ହେଲା 8, ଦୈର୍ଘ୍ୟଟା ହେଲା 16, 16 16 32, 8 8 16, ଦୁଇଟା ଯାକ ମିଶିକି ହେଉଛି ଆମର 48। ହେଲା, ବୁଝିଗଲା? ତାପରେ ଯିବା ପ୍ରଶ୍ନ 28କୁ। ଆଉ ମାତ୍ର 3ଟି ଅଛି ମ୍ୟାଥମେଟିକ୍ସ, ତାପରେ ସହଜ ପ୍ରଶ୍ନ ଆସିବ। 28 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 7 ସେଣ୍ଟିମିଟର। ପ୍ରଶ୍ନଟାକୁ ବୁଝ, ଦେଖିବା ଯିଏ ପ୍ରଥମେ ଉତ୍ତର ଦେବ ତା ନାଁଟା ମୁଁ ନେବି ଏଠି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 7 ମିଟର, ଦୈର୍ଘ୍ୟ 24 ହେଲେ କ୍ଷେତ୍ରଫଳ କେତେ ହେବ? ଉତ୍ତର କରିକି ଦିଅ। ପ୍ରଶ୍ନ ନମ୍ବର 28, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟର ଓ ପ୍ରସ୍ଥର ଅନ୍ତର ହେଉଛି 7, ଦୈର୍ଘ୍ୟ ଯଦି 24, ପ୍ରସ୍ଥ କେତେ ହେବ? ପ୍ରଶ୍ନ ବୁଝିପାରିଲ? ଗୋଟେ ଆୟତଚିତ୍ର ଅଛି ଯାହାର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର ହେଉଛି 7, ଦୈର୍ଘ୍ୟ ଯଦି 24, କ୍ଷେତ୍ରଫଳ କେତେ ହେବ? ନା କ୍ଷେତ୍ରଫଳ 17 ହେବନି ସାଇ ସମ୍ପଦା, ଏଟା ତମେ ବାହାର କଲ 24ରୁ 17 କାଟିଲେ 7, ତ ଆମେ ଜାଣିଲେ ଦୈର୍ଘ୍ୟ 24 ଆଉ ପ୍ରସ୍ଥଟା ହେଇଗଲା 17, କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦିଅ। ଜାତବେଦ ଭେରି ଗୁଡ୍। ଆଉ କିଏ କିଏ ଦେଇଛନ୍ତି ଚାଲ ଦେଖିବା, ମୁଁ କହିଦେଉଛି ନାଁଟା। ଆଉ କିଏ କିଏ ଆମର ସଠିକ ଉତ୍ତର ଦେଇଛନ୍ତି ଏଠି? ଓକେ, କ୍ଷୀରୋଦ ପ୍ରସାଦ ସୁବୁଦ୍ଧି, ଠିକ ଅଛି, ଅପସନ୍ ଏ ହେବ ନା? ଓକେ, ସଂଘମିତ୍ରା ଦାସ, ସବିତା ରାଉତ, ଭବାନୀ ଶଙ୍କର, ଜଳନ୍ଧ ଦଳବେହେରା, ରାକେଶ ମିଶ୍ର, ବିଶ୍ୱଜିତ, କୁଣାଲ ଜେନା, ସଙ୍ଗୀତା, ଝୁନାରାଣୀ, ଭେରି ଗୁଡ୍, ଶୁଭା, ବହୁତ ଜଣ ଅଛନ୍ତି, ସୌମ୍ୟା, ଓକେ, ନା ନେଇ ହେବନି, ବହୁତ ପିଲା ଅଛ, ଚାଲ ଆଗକୁ ବଢ଼ିବା। Deepika Rani very good, Saraswati, Swati, Mamata Panda, okay. ପ୍ରଶ୍ନ 30 ନା 29, 29 ନମ୍ବର ପ୍ରଶ୍ନ, ଗୋଟିଏ ଖାତାର ଦାମ 16 ଟଙ୍କା 25 ପଇସା, ତାହେଲେ 24ଟି ଖାତାର ଦାମ କେତେ ହେବ? ଗୋଟିଏ ଖାତାର ଦାମ 16 ଟଙ୍କା 25 ପଇସା, ତାହେଲେ 24ଟି ଖାତାର ଦାମ କେତେ? 16 ଟଙ୍କା 25 ପଇସା ଗୁଣନ 24 କରିଦିଅ। ସିପ୍ରା ଖୁଣ୍ଟିଆ, ଓକେ, 390 ଟଙ୍କା, ଅପସନ୍ ସି ହେବ ସଠିକ ଉତ୍ତର। ଆଚ୍ଛା, ଠିକ ଅଛି। ପ୍ରଶ୍ନ 30, ତୁମ ସ୍କୁଲରେ ବଡ଼ଦିନ ଛୁଟି 23/12/2014 4:30 PM ରୁ ଦିଆଯିବ, ଯାହାକୁ ଆମେ ଏକ୍ସମାସ ଛୁଟି କହୁଛେ। ତମ ସ୍କୁଲରେ ଏକ୍ସମାସ ଛୁଟି ଦିଆଗଲା 23 ତାରିଖ ଡିସେମ୍ବର ମାସ 2014 4:30ରେ, ମାନେ ଏଦିନ ତମେ ସ୍କୁଲକୁ ଯାଇଥିଲ। ତାହେଲେ ଛୁଟି କେବେ ହେଲା? 24 ତାରିଖ ହେଲା। ଆଉ 9 ଦିନ ଯାଏ ଛୁଟି ହେଲା, ତାହେଲେ ସ୍କୁଲ କେବେ ଖୋଲିବ? 9 ଦିନ ଛୁଟି ହେଲେ ସ୍କୁଲ କେବେ ଖୋଲିବ କୁହ? ଚିନ୍ମୟ ଦ୍ୱାରା ଯଦି ବୋର୍ ଲାଗୁଛି କ୍ଲାସ୍ରୁ ଛୁଟି ନେଇକି କିଛି ଟାଇମ୍ ବୁଲି ଆସ, ଆଉ କମେଣ୍ଟ କରନି, ହେଲା। ଭେରି ଗୁଡ୍। ଆମେ କ'ଣ କରିବା? 24ରେ 9 ମିଶାଇଦେବା, 9 ମିଶାଇଲେ 33, 31 ଦିନ କାଟିଦେଲେ 2 ତାରିଖ ଦିନ ସ୍କୁଲ ଖୋଲିବ। ତଥାପି ହିସାବ କରିବା, ଦେଖ 24, 25, 26, 27, 28, 5 ଦିନ ହେଲା, 29, 30, 31, 1, 9 ଦିନ ହେଇଗଲା। ତ ଆମର 2 ତାରିଖ ଦିନ ସ୍କୁଲ ଖୋଲିବ। ବି ହେବ ସଠିକ ଉତ୍ତର। ୟାକୁ ସହଜରେ କେମିତି ସମାଧାନ କରିବ ନା 24 ତାରିଖ ଛୁଟି ହେଇଛି, 9 ଦିନ ମିଶାଇ ଦେଲେ ଟୋଟାଲ 33 ହେଲା। ଆମେ ଜାଣିଛେ 31 ଦିନ କଟିଗଲେ ବାକି ରହିଲା 2 ଦିନ, ତ 1 ତାରିଖ 2 ତାରିଖ ହେଲା। ଠିକ୍ ଅଛି, ମ୍ୟାଥ୍ ସରିଲା। ଏମିତିଆ ପ୍ରଶ୍ନ ଆସିବ ମ୍ୟାଥ୍ରେ। ଏବେ ସାଇନ୍ସ ଡିସ୍କସ୍ କରିବା, ସମସ୍ତେ ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବ। କ୍ୱେଶ୍ଚନ୍ ନମ୍ବର 31, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରମଣ ରୋଗ ନୁହେଁ? କେଉଁଟି ଆମର ସଂକ୍ରମଣ ରୋଗ ନୁହେଁ? ମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବନି, ତାକୁ ସଂକ୍ରମଣ ରୋଗ କୁହାଯାଏ। ଚାଲ ଉତ୍ତର ଦିଅ। ଯେଉଁମାନେ ଆପ୍ରେ ଜଏନ୍ ହେବାକୁ ଚାହୁଁଛ, ତଲେ ଲିଙ୍କ ରହିଛି ପିଲାଏ, ତାକୁ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିକି ଜଏନ୍ ହେଇପାରିବ। ଅଲରେଡ଼ି ତୁମର ବହୁ ଜଣ ସାଙ୍ଗ ଜଏନ୍ ହେଇଗଲେଣି, ଯେଉଁମାନେ ଏବେ ଆମର କ୍ଲାସ୍ରେ ବି ଅଛନ୍ତି। ଅପପୁଷ୍ଟି, ଭେରି ଗୁଡ୍। ଅପପୁଷ୍ଟି ରୋଗ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁ ନଥାଏ। ପ୍ରଶ୍ନ 32, ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ କେଉଁଥିରୁ ପ୍ରସ୍ତୁତ କରାଯାଏ? କେଉଁଥିରୁ ଆମର ଜୈବିକ ସାର ପ୍ରସ୍ତୁତ କରାଯାଉଛି? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ। ନିଜେ ନିଜେ ଚେକ୍ କର କାହାର କେତେ ମାର୍କ ହେଉଛି, ଲାଷ୍ଟକୁ କମେଣ୍ଟ କରିକି ଜଣାଇବ। 33, ମରୁଭୂମିର ଜାହାଜ କିଏ? ମରୁଭୂମିର ଜାହାଜ କିଏ? ଅପସନ୍ ଏ ଦେଇଛି ଘୋଡ଼ା, ବି ଦେଇଛି ଖଚର, ସି ଦେଇଛି ଓଟ, ଡି ଦେଇଛି ଗଧ। ମରୁଭୂମିର ଜାହାଜ କିଏ? Question number 33। Very good, ସଠିକ ଉତ୍ତରଟି ହେବ ଓଟ। ମରୁଭୂମିର ଜାହାଜ ହେଉଛି ଓଟ। ପ୍ରଶ୍ନ ନମ୍ବର 34, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱତାପନର ମୂଳ କାରଣ? ବିଶ୍ୱତାପନ କହିଲେ ବୁଝି ହେଉଛି ଗ୍ଲୋବାଲ ୱାର୍ମିଂ। ଏଟା ବି ବୁଝିପାରୁଥିବ ଇଂଲିଶ ମିଡ଼ିୟମ ପିଲା। ଗ୍ଲୋବାଲ ୱାର୍ମିଂ କହିଲେ ଆମର ଯେଉଁ ଉତ୍ତପ୍ତ ବଢ଼ୁଛି, ସବୁଆଡ଼େ ଗରମ ଲାଗୁଛି, କେଉଁ କାରଣରୁ? ନା ବୃଷ୍ଟିର ଅଭାବ, କମ୍ ବର୍ଷା ହେଉଛି, ଜନସଂଖ୍ୟା ବିସ୍ଫୋରଣ, ଲୋକ ସଂଖ୍ୟା ବଢ଼ିଯାଉଛି, ଜଳକ୍ଷୟ, ପାଣି କମିଯାଉଛି, ଜଙ୍ଗଲ କ୍ଷୟ, ଜଙ୍ଗଲ କମିଯାଉଛି। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, ଜଙ୍ଗଲ କ୍ଷୟ। କ'ଣ ପାଇଁ ଯେ ମୁଁ କହିଥିଲି, ଗୋଟେ କ୍ଲାସ୍ ଆମେ କରୁଥିଲେ ଜଙ୍ଗଲ କ୍ଷୟ ଏହାର କାରଣ କ୍ଲାସ୍ କରୁଥିଲେ, ସେ ଟାଇମ୍ରେ କହିଛି ଯେ ଜଙ୍ଗଲ କ୍ଷୟ ହେଲେ ବିଶ୍ୱତାପନ କାହିଁକି ହେଉଛି। 35 ନମ୍ବର ପ୍ରଶ୍ନ, କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ମାନେ କେଉଁ ଶକ୍ତି ସରିବନି, ଅସରନ୍ତି, କେଉଁଟା ଆମର ସରିବ ନାହିଁ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ସୂର୍ଯ୍ୟ ଶକ୍ତି। ଭେରି ଗୁଡ୍, ଉତ୍ତର ଆସିଗଲାଣି, ଡି ହେବ ସଠିକ ଉତ୍ତର, ସୂର୍ଯ୍ୟ ଶକ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 36କୁ। ଗୋଟେ ଘଣ୍ଟାରେ 60ଟି ପ୍ରଶ୍ନ ସବୁଦିନ ଆଲୋଚନା କରିବା, କ୍ଲାସ୍ ମିସ୍ କରିବନି। କିନ୍ତୁ ଯେଉଁମାନେ ପରୀକ୍ଷା ଦେବାକୁ ଯିବ ତାଙ୍କୁ 2 ଘଣ୍ଟା ସମୟ ମିଳିବ। 10ଟାରୁ 12ଟା ଯାଏ ଆମେ ପରୀକ୍ଷା ଦେବା, ଆଉ ଏତିକି ପ୍ରଶ୍ନ ଆଲୋଚନା କରିବା ଯେଉଁ 60ଟା ଏବେ ଆଲୋଚନା କରୁଛେ। ତ ସେଠି ମନ ଦେଇକି ପ୍ରଶ୍ନ ବୁଝିବ ଆଉ ଉତ୍ତର କରିବ। ଖରାଦିନେ ବାୟୁମଣ୍ଡଳରେ କେଉଁ ଉପାଦାନ କମ୍ ପରିମାଣରେ ଥାଏ? ଖରାଦିନେ ବାୟୁମଣ୍ଡଳରେ କେଉଁ ଉପାଦାନ କମ୍ ଥାଏ? Reel Subudhi, very good. Shriya Chandan, okay. ଜଳୀୟ ବାଷ୍ପ କମ୍ ପରିମାଣରେ ଥାଏ, ସି। ପ୍ରଶ୍ନ 37, କେଉଁ ମସିହାରେ ଉଡ଼ାଜାହାଜ ଉଦ୍ଭାବନ ହୋଇଥିଲା? କେଉଁ ମସିହାରେ ଆମର ଉଡ଼ାଜାହାଜ ହେଇଥିଲା, ଉଦ୍ଭାବନ ହେଇଥିଲା? ଦେଖିବା କେତେ ଜଣ ସଠିକ ଉତ୍ତର ଦେବ। ଆମର ଜାଣିଥାଅ, ମନେ ରଖ, 60 ମିନିଟ୍ରେ 60ଟି ପ୍ରଶ୍ନ, ବେଶୀ ଟାଇମ୍ ନେବାନି, ପୁରା ଟୋଟାଲ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ କେଉଁ ମସିହାରେ ଉଡ଼ାଜାହାଜ ହେଇଥିଲା? ଆମର ରାଇଟ୍ ବ୍ରଦର୍ସ କରିଥିଲେ, ସମସ୍ତେ ଜାଣିଛ, ଅରଭିଲ୍ ରାଇଟ୍ ଆଉ ୱିଲବର ରାଇଟ୍। ଭେରି ଗୁଡ୍, 1903 ମସିହାରେ। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କୋଉଟା ହେବ? ସି। ସି ହେବ ସଠିକ ଉତ୍ତର। ବୁଝିଲା? ଓକେ, ଠିକ ଅଛି। ତାପରେ ଯିବା ପ୍ରଶ୍ନ ନମ୍ବର 38କୁ। ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? କୃଷକର ବନ୍ଧୁ କିଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ମାଛି, ଜିଆ, ଜୋକ, ତେଲୁଣି ପୋକ। ଭେରି ଗୁଡ୍, କୃଷକର ବନ୍ଧୁ ହେଉଛି ଜିଆ। ପ୍ରଶ୍ନ ନମ୍ବର 39, ଚିକିତ୍ସା କ୍ଷେତ୍ରରେ କେଉଁଟି ସହାୟକ ନୁହେଁ? ଅଲ୍ଟ୍ରାସାଉଣ୍ଡ, ସ୍କାନିଂ, ଟେଲିସ୍କୋପ, ଲାପ୍ରୋସ୍କୋପି। ଚିକିତ୍ସା କ୍ଷେତ୍ରରେ ସହାୟକ ନୁହେଁ। 39 ଆନ୍ସର ଦେଇଦିଅ। ଯେତେବେଳେ ବି ଆନ୍ସର ଦେବା, ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର ଲେଖିକି ଆନ୍ସର ଦେବା। ଓକେ, ଭେରି ଗୁଡ୍, 39 ଠିକ୍ ଅଛି। ଜି ମାନେ ଗ୍ରେସ୍ ମାର୍କ କହୁଛ ତ ଏଠି ନା ଗୋଟେ? ଓକେ, ଏଠି ଜି ଟେଲିସ୍କୋପ କହୁଛ ନା, ଟେଲିସ୍କୋପ ହେବନି, ଅଲ୍ଟ୍ରାସାଉଣ୍ଡ ହେବ, ଠିକ୍ ଅଛି। ଲାପ୍ରୋସ୍କୋପି ବି ହେବ। ଏଠି ସ୍କାନିଂ କହିଲେ କୋଉଟା ବୁଝିବା? ଆମର ଗୋଟେ ପେପର ସ୍କାନ୍ ହେଇଥାଏ, ତାକୁ ବୁଝିବା ନା କ'ଣ ବୁଝିବା? ଓକେ, ସି ଟେଲିସ୍କୋପ ହେବ ସଠିକ ଉତ୍ତର। କ'ଣ ପାଇଁ? ଆମେ ଜାଣିଛେ ଟେଲିସ୍କୋପ କ'ଣ ପାଇଁ ହେବ। ଟେଲିସ୍କୋପରେ ଆମେ କ'ଣ ଦେଖିଥାଉ? ଆମର ଦୂରବୀକ୍ଷଣ ଯନ୍ତ୍ର ଯାହାକୁ କହୁଛେ ଟେଲିସ୍କୋପ, ହେଲା, ଠିକ ଅଛି। ସ୍କାନ୍ କହିଲେ ଆମର ଯେଉଁ ସ୍କାନିଂ ଚାଲିଥାଏ ଗୋଟେ ସିଟି ସ୍କାନ୍। ଓକେ, ସ୍କାନ୍ କହିଲେ ସିଟି ସ୍କାନ୍ ଏଠି ବୁଝାଉଛି। ନହେଲେ ଯଦି ଆମେ ଜେନେରାଲ ଆମର ସ୍କାନ୍ ନେବା, ପେନ୍ ପେପର ସ୍କାନିଂ, ତ ଏଠି ଭୁଲ ହେଇଥାନ୍ତା। 40 ନମ୍ବର ପ୍ରଶ୍ନ, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅମ୍ଳବୃଷ୍ଟି ଆମର ଯାହାକୁ ଆମେ ଏସିଡ୍ ରେନ୍ କହୁଛେ, ଏସିଡ୍ ରେନ୍ କେଉଁ କାରଣରୁ ହେଇଥାଏ? ବାୟୁ, ଜଳ, ମାଟି, ଜଙ୍ଗଲ। ଭେରି ଗୁଡ୍, ବାୟୁ ପ୍ରଦୂଷଣ ହେଲେ ଆମର ଅମ୍ଳବୃଷ୍ଟି ବା ଏସିଡ୍ ରେନ୍ ହେବ। 41 ନମ୍ବର, ବାୟୁ ସ୍ରୋତରେ କେଉଁ ଶକ୍ତି ଥାଏ? ଏଇଟା ମୁଁ ବାରମ୍ବାର କହୁଛି, ଆଜି କ୍ଲାସରେ କହୁଥିଲି ଶକ୍ତି ଓ କାର୍ଯ୍ୟ ମର୍ଣ୍ଣିଂ ଟାଇମ୍ରେ। ତ ବାୟୁ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି ଦେଇଛି ଅପସନ୍ ଏ, ବି ଦେଇଛି ଆମର ରାସାୟନିକ ଶକ୍ତି, ସି ଦେଇଛି ଆଲୋକ ଶକ୍ତି, ଡି ଦେଇଛି ନାଭିକୀୟ ଶକ୍ତି। ତ ବାୟୁ ସ୍ରୋତରେ କେଉଁ ଶକ୍ତି ଥାଏ? Question number 41। Very good, ଯାନ୍ତ୍ରିକ ଶକ୍ତି। ଆଉ ଥରେ ସମସ୍ତଙ୍କୁ କହିଦେଉଛି, ଯେଉଁ ପିଲାମାନେ ଆମର ସକାଳ କ୍ଲାସ୍ ଜଏନ୍ କରୁନ, ସକାଳେ ବି ଆମର କ୍ଲାସ୍ ଚାଲିଛି ସକାଳ 8ଟାରେ ୟୁଟ୍ୟୁବରେ। ତ ହୁଏତ ସେଇଟା ମଡେଲ ପେପର ହେଇନଥିବ, କିନ୍ତୁ ଯାହା କ୍ଲାସ୍ ହେଉଛି ଜଏନ୍ କରିବ, କାରଣ ସେଇ କ୍ଲାସ୍ରେ ଆମେ ବହୁତ ଜିନିଷ ଶିଖିଥାଉ, ହେଲା। ତାକୁ ଶିଖିବାକୁ ଚେଷ୍ଟା କରିବ। ଯଦି ଶିଖିପାରିବ ତ ନିଶ୍ଚିତ ଭାବେ ସେଟା ଆମର ହେଲ୍ପଫୁଲ୍ ହେବ। ଶିଖିପାରିବ, ତାପରେ ମଡେଲ ପେପର ପ୍ରାକ୍ଟିସ୍ କରିବ, ତାପରେ ତୁମର ଆଦର୍ଶରେ ଭଲ ମାର୍କ ରହିବ। ତ ଆଉ ଥରେ ଜଣାଉଛି, ଜଳ, ବାୟୁ, ବାଷ୍ପ ଏସବୁରେ ଯାନ୍ତ୍ରିକ ଶକ୍ତି। ଯାନ୍ତ୍ରିକ ଶକ୍ତି କହିଲେ ଘୁରିବ।
ଯଦି କିଛି ଘୁରିଲା ତାକୁ ଆମେ ଯାନ୍ତ୍ରିକ ଶକ୍ତି କହିବା। କ୍ଲିଅର ହେଇଗଲ? ଠିକ୍ ଅଛି। 42, ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଅଛି? ଆମର ଯେଉଁ ଭୂଭାଗ ଅଛି, ଆମେ ଯେଉଁ ରହୁଛେ ମାଟି, ସେଥିରୁ କେତେ ପରସେଣ୍ଟ ଜଙ୍ଗଲ ଅଛି? କେତେ ପରସେଣ୍ଟ ଅଛି ସମସ୍ତେ ଜାଣିଛ, କହିଦିଅ। ଭେରି ଗୁଡ୍, 20%। ବର୍ତ୍ତମାନ 20%। ଆଗରୁ 22% ଥିଲା, ବର୍ତ୍ତମାନ ସେଟା ହେଇଗଲାଣି ଆମର 20%। ତାପରେ ଯିବା ପ୍ରଶ୍ନ ନମ୍ବର 43କୁ, 43 ନମ୍ବର ପ୍ରଶ୍ନ। କେଉଁ ଜୀବ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? କେଉଁ ଜୀବ ଆସିଲେ ଆମର ପ୍ଲେଗ ରୋଗ ହେଇଥାଏ? ଉତ୍ତର ଦିଅ। ଭେରି ଗୁଡ୍, ସମସ୍ତେ ଜାଣିଛେ ମୂଷା। ମୂଷା ଦ୍ୱାରା ପ୍ଲେଗ ରୋଗ ଆଉ ମଶା ଦ୍ୱାରା ମ୍ୟାଲେରିଆ ରୋଗ। Very good. Next ଯିବା କ୍ୱେଶ୍ଚନ୍ ନମ୍ବର 44କୁ। ଆଚ୍ଛା, ସମସ୍ତେ ସବସ୍କ୍ରାଇବ୍ କରିଛ ନା? ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଦେଖ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ ସମସ୍ତେ। ଯେଉଁମାନେ କରିଛ ବି ଟିକେ ଦେଖ, ସେଟା ଆମର କଲା ଅଂଶ ଅଛି ନା ନାହିଁ, ଏମିତି ହେଇକି ଏମିତିଆ ହେଇଛି ନା ନାହିଁ। ଯଦି ହେଇନି, କ୍ଲିକ୍ କରିଦିଅ ଆଉ ଅଲ୍ରେ ସେଟ୍ କରିଦିଅ। ତ ଯେତେବେଳେ କ୍ଲାସ୍ ଆସିବ ନୋଟିଫିକେସନ୍ ପହଞ୍ଚିବ, ଗୋଟେ ବି କ୍ଲାସ୍ ମିସ୍ ହେବ ନାହିଁ। କ୍ୱେଶ୍ଚନ୍ 44, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? କେଉଁ ଆବର୍ଜନାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା ନାହିଁ? ପୁନଃ ବ୍ୟବହାର ଯୋଗ୍ୟ ନୁହେଁ। ସବୁବେଳେ ପ୍ରଶ୍ନ ପଢ଼ିବ, ନୁହେଁ ଯଦି ଦେଇଥିବ ଏମିତି ଗୋଲ ବୁଲେଇବ କିମ୍ବା ଅଣ୍ଡରଲାଇନ୍ କରିବ, ଯାହାଫଳରେ ସଠିକ୍ ଉତ୍ତର ଆମେ ପାଇପାରିବା। କେଉଁଟା ଆମେ ଆଉ ଥରେ ବ୍ୟବହାର କରିପାରିବାନି? କାଗଜ ପେଟି, ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଭଙ୍ଗା ଟିଣ। ଓକେ, ସି, ଭଙ୍ଗା ସିରିଞ୍ଜକୁ ଆଉ ଥରେ ବ୍ୟବହାର କରିପାରିବା ନାହିଁ। ନା ବ୍ୟବହାର କରିପାରିବ, ଆଉ କାହାକୁ ଦେଇପାରିବା କି? ଯେଉଁ ସିରିଞ୍ଜ ଥରେ ବ୍ୟବହାର ହେଇସାରିଲା ଆଉ ଦେଇପାରିବା ନାହିଁ। କ୍ୱେଶ୍ଚନ୍ ନମ୍ବର 45, ଏତିକି ପରେ ସାଇନ୍ସ ସରିବ। ତାପରେ ନେକ୍ସଟ ଆମେ ସୋସିଆଲ ସାଇନ୍ସ ଡିସ୍କସ୍ କରିବା। ଥଣ୍ଡା ବୋତଲରେ ମୁହଁ ଖୋଲିଦେଲେ କେଉଁ ଗ୍ୟାସ୍ ବାହାରେ? ଥଣ୍ଡା ପିଇଛ ସମସ୍ତେ, କୋଲ୍ଡ ଡ୍ରିଙ୍କସ୍, ସେଥିର ଯଦି ଆମେ ମୁହଁ ଖୋଲିଦେଲେ କି ଗ୍ୟାସ୍ ବାହାରିବ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ନାଇଟ୍ରୋଜେନ୍। ଭେରି ଗୁଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ବି ହେବ ସଠିକ ଉତ୍ତର, ଅଙ୍ଗାରକାମ୍ଳ। କ୍ୱେଶ୍ଚନ୍ ନମ୍ବର 46, ସୋସିଆଲ ସାଇନ୍ସ, ସାମାଜିକ ପାଠ। ସମସ୍ତେ ଉତ୍ତର ଦେବ। ଦେଖ, ସାମାଜିକ ପାଠରୁ ଯେଉଁ କ୍ୱେଶ୍ଚନ୍ ଆସୁଛି ଟିକେ ଆମକୁ ଭଲକୁ ପଢ଼ିବାକୁ ପଡ଼ିବ। ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ନୁହେଁ? କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛେ, କେନ୍ଦ୍ର ସରକାର କ'ଣ କରିବେନି? ରାଜ୍ୟର ଶାସନ ବୁଝିବା, ଆଇନ ପ୍ରଣୟନ କରିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ଭେରି ଗୁଡ୍, ରାଜ୍ୟର ଶାସନ ବୁଝିବା କେନ୍ଦ୍ର ସରକାରର କାମ ନୁହେଁ। ହେଲା, ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 47, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଯାହାକୁ ଆମେ ହାଇକୋର୍ଟ କହୁଛେ, ହାଇକୋର୍ଟ। ତ ଆମର ଯେଉଁ ପ୍ରଶ୍ନ ଆସିବ ଆଦର୍ଶ ପରୀକ୍ଷାରେ, ଗୋଟେ ସାଇଡ୍ ଓଡ଼ିଆ ରହିବ ଆଉ ଗୋଟେ ସାଇଡ୍ ଇଂଲିଶ ରହିବ। ତ ଯେଉଁଟା ବୁଝିପାରିବ ଓଡ଼ିଆ ଦେଖିବ, ଯଦି ବୁଝିପାରିବନି ଇଂଲିଶ ଟିକେ ଦେଖିପାରିବ। ହେଲା, ଦି ସାଇଡ୍ ରହିବ। ତ ଓଡ଼ିଶାର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? Cuttack. Very good, B Cuttack. Question number 48, ରେଳଗାଡ଼ି ଚଲାଇବାରେ କେଉଁମାନେ ସାହାଯ୍ୟ କରିନଥାନ୍ତି? ରେଳଗାଡ଼ି ଚଲାଇବାରେ କିଏ ସାହାଯ୍ୟ କରେନି? Driver, booking clerk, signaller, divisional manager. କିଏ ସାହାଯ୍ୟ କରନ୍ତି ନାହିଁ?
Very good. Booking clerk ମାନେ ଟିକେଟ୍ ବୁକିଂ ଯିଏ କରନ୍ତି ସେଟା କହୁଛି ଏଠି booking clerk. Booking clerk train ଚଲେଇବାରେ ସାହାଯ୍ୟ କରିବେ କି? କରିବେନି। ସେ କେବଳ କ'ଣ କରିବେ? ଟିକେଟ୍ ବୁକ୍ କରିବେ। ଡ୍ରାଇଭର ଚଲେଇବ, ସିଗ୍ନାଲର ସିଗ୍ନାଲ ଦେଖେଇବ ଗ୍ରୀନ୍ କିମ୍ବା ରେଡ୍ କିମ୍ବା ୟେଲୋ। ଡିଭିଜନାଲ ମ୍ୟାନେଜର ଦେଖିବେ କେଉଁ ଡିଭିଜନରେ କେଉଁ ଟ୍ରେନ୍ ଆସୁଛି, କ'ଣ ପ୍ରୋବ୍ଲେମ୍ ହେଉଛି। ତ ଏଠି ବି ହେବ ସଠିକ୍ ଉତ୍ତର। 49, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ? ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଠି କ୍ଲିୟର କରିବି କିଛିଟା ଡାଉଟ୍। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ କୁହ ସମସ୍ତେ। ଆଚ୍ଛା, ପୃଥିବୀ କହିଲେ ମନେକର ଏଠି ଆମର ଗୋଟେ ଗ୍ଲୋବ ଭଳିଆ ଆମେ ନେଇଗଲେ ପୃଥିବୀ, ଆମ ଦେଶ ପୃଥିବୀ ପଢ଼ିଛେ। ପୃଥିବୀର ମଝିରେ ଗୋଟେ ରେଖା ଥାଏ, ସମସ୍ତେ ଜାଣିଛ। ପୃଥିବୀର ମଝିରେ ଗୋଟେ ରେଖା ଥାଏ, କାଳ୍ପନିକ ରେଖା ଯାହାକୁ ଆମେ କହୁଛେ ବିଷୁବ ରେଖା। କି ରେଖା? ବିଷୁବ ରେଖା। ଏଇ ବିଷୁବ ରେଖାର ଉପରକୁ ଯେଉଁ କ୍ରାନ୍ତି ଥାଏ କର୍କଟ କ୍ରାନ୍ତି, ମନେ ରଖ। ଉପରଟା କର୍କଟ, ତଲଟା ମକର। ଉପରଟା ସୁମେରୁ ବୃତ୍ତ ଆଉ ତଲଟା କୁମେରୁ ବୃତ୍ତ। ଆଉ ଉପରେ ଯେଉଁ ଥାଏ ପୁରା ଉତ୍ତରକୁ, ଏଟା ହେଉଛି ସୁମେରୁ, ଏଟା ହେଉଛି କୁମେରୁ। ତ ଏଠି ପ୍ରଶ୍ନ କହିଛି ଆମକୁ ଯେ ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତ, ପ୍ରାନ୍ତ ମାନେ ତଲେ ଏଠି ଯେଉଁ ଅଛି, ୟାକୁ ଆମେ କ'ଣ କହିବା? କୁମେରୁ କହିବା। 49 ଆନ୍ସର ହେବ ଅପସନ୍ ଏ, କୁମେରୁ। କ'ଣ ହେବ? କୁମେରୁ। କ୍ଲିୟର ହେଇଗଲ? ମନେ ରହିବା କଥା। ଏଟା ହେଇଗଲା କୁମେରୁ, ତଲଟା ହେଇଗଲା କୁମେରୁ, ଉପରଟା ହେଇଗଲା ସୁମେରୁ। କ୍ୱେଶ୍ଚନ ନମ୍ବର 50, 50 ନମ୍ବର ପ୍ରଶ୍ନ, କେଉଁଟି ଭାରତର ପଶ୍ଚିମସ୍ଥ ପଡ଼ୋଶୀ ଦେଶ? ଭାରତର ପଶ୍ଚିମରେ କେଉଁ ଦେଶ ଅଛି? ଭାରତର ପଶ୍ଚିମ ମନେକର ଭାରତ ଆସିଲାଟା ହେଇଗଲା, ୟାର ପଶ୍ଚିମ ମାନେ ତଲେ କି ଦେଶଟା ନା ଆମର ଶ୍ରୀଲଙ୍କା। ଅପସନ୍ ଏ ହେବ ସଠିକ ଉତ୍ତର। ହେଇଗଲା, ଭେରି ଗୁଡ୍। 51 ନମ୍ବର ପ୍ରଶ୍ନ, ଉଚ୍ଚତମ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଉଚ୍ଚତମ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଆଚ୍ଛା, ସମସ୍ତେ କ୍ଲାସଟିକୁ ଲାଇକ୍ କରିଛ, ବହୁତ ବଢ଼ିଆ। ଯେଉଁମାନେ ଲାଇକ୍ କରିନ କ୍ଲାସଟାକୁ ଲାଇକ୍ କରିଦେବ, ଭଲ ଲାଗିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଆଉ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିକି ଜଣାଇବ। ହେଲା, ଗାଢ଼ ବାଦାମୀ, ଭେରି ଗୁଡ୍, ଡି ଗାଢ଼ ବାଦାମୀ ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 52, ଆମ ଦେଶର ନଦୀମାନଙ୍କ ମଧ୍ୟରେ କେଉଁ ନଦୀ ସବୁଠାରୁ ବଡ଼? କେଉଁ ନଦୀ ସବୁଠାରୁ ବଡ଼? ମହାନଦୀ, ଗଙ୍ଗା ନଦୀ, ସିନ୍ଧୁ ନଦୀ, ନର୍ମଦା ନଦୀ। ଭେରି ଗୁଡ୍, ମହାନଦୀ ହେବ ସଠିକ ଉତ୍ତର, ଅପସନ୍ ଏ। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 53କୁ। ମୁଁ କହିଛି ନା ଗୋଟେ ଘଣ୍ଟାରେ ମାନେ 60 ମିନିଟ୍ରେ 60ଟି ପ୍ରଶ୍ନ ଆଲୋଚନା କରିବା, ଗୋଟେ ମିନିଟ୍ ବି କାହାର ଲସ୍ ହେବ ନାହିଁ। ଆଉ ସବୁବେଳେ super special model paper new ସିଲାବସ୍ରେ class ହେବ, ତ କ୍ଲାସ୍ ମିସ୍ କରିବନି। ସାଙ୍ଗମାନଙ୍କୁ ବି କହିବ ଯେ ଡିଅର ରମେଶ ସାର୍ ଚ୍ୟାନେଲରେ ଭଲ ଭଲ କ୍ଲାସ୍ ହେଇଥାଏ। ଆଦର୍ଶ ପ୍ରିପାରେସନ୍ ପାଇଁ ଏଇ ଚ୍ୟାନେଲକୁ ଫଲୋ କରିବ। ଓକେ, 53, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? ଓକେ, ଏଠି ଗୋଟେ ଜିନିଷ କହିଛି, ସରି, ଏଠି ଦକ୍ଷିଣରେ ମୁଁ କରିଛି ନା, ଏଠି ପଶ୍ଚିମ ପଚାରିଛି। ଓକେ, ବହୁତ ଭଲ, ଏଠି ପଶ୍ଚିମ ପଚାରିଛି ପିଲାଏ, ଏଟା ମୁଁ ଦକ୍ଷିଣ କରିଦେଇଛି, ଏଠି ଆମର ପଶ୍ଚିମ ପଚାରିଛି, ତ ପଶ୍ଚିମରେ ପାକିସ୍ତାନ, ବି ହେବ ସଠିକ ଉତ୍ତର। Thank you, ବି ହେବ ସଠିକ ଉତ୍ତର, 50 ନମ୍ବର ବି ହେବ ସଠିକ ଉତ୍ତର। ଠିକ ଅଛି, କାରଣ ଏଠି ପଶ୍ଚିମ ପଚାରିଛି ନା, ମୁଁ ଦକ୍ଷିଣ କରିଦେଇଛି, ଦକ୍ଷିଣରେ ଶ୍ରୀଲଙ୍କା, ପଶ୍ଚିମରେ ଏଠି କ'ଣ ଅଛି? ଆମର ପାକିସ୍ତାନ ଅଛି। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 53କୁ। ତ ସେଇ ହିସାବରେ କ୍ୱେଶ୍ଚନକୁ ଆମେ ଯଦି ବୁଝିବାନି ଉତ୍ତର ଭୁଲ ହେଇଯିବ। ଠିକ ଅଛି, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କପା ଚାଷ। ଭେରି ଗୁଡ୍, ସି ହେବ ସଠିକ ଉତ୍ତର, କପା ଚାଷ। ପ୍ରଶ୍ନ ନମ୍ବର 54, ପ୍ରତୀକ ବହୁତ ବଢ଼ିଆ, thank you. Question number 54, Bhadravati ଲୌହ ଇସ୍ପାତ କାରଖାନା କେଉଁଠାରେ ଅଛି ବା କେଉଁ ରାଜ୍ୟରେ ଅଛି ଜାଣିଛ କି? ଯଦି ଜାଣିନ ମୁଁ ଉତ୍ତର ଦେଇଦେବି ଏଠି। ଭଦ୍ରାବତୀ ଲୌହ ଇସ୍ପାତ କାରଖାନା ଆମର ଏଟା ଅଛି କର୍ଣ୍ଣାଟକରେ, କର୍ଣ୍ଣାଟକ। 55, ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଅପସନ୍ ଏଠି ଆମର ବ୍ରହ୍ମକୁଣ୍ଡଟା ଆମର ହରିଦ୍ୱାର, ଅପସନ୍ ଏ ହେବ ସଠିକ ଉତ୍ତର। ହରିଦ୍ୱାରରେ ଅଛି ଆମର କ'ଣ? ବ୍ରହ୍ମକୁଣ୍ଡ। ପ୍ରଶ୍ନ ନମ୍ବର 56, 56 ନମ୍ବର ପ୍ରଶ୍ନ, ହିମାଚଳ ପ୍ରଦେଶର ପ୍ରଧାନ ପର୍ବ କ'ଣ? ହିମାଚଳ ପ୍ରଦେଶ ସମସ୍ତେ ଜାଣିଛ, ସେଠାକାର ପ୍ରଧାନ ପର୍ବ କ'ଣ? ତାହେଲେ ଉତ୍ତର ଦେଇଦିଅ, ହିମାଚଳ ପ୍ରଦେଶର ପ୍ରଧାନ ପର୍ବ କ'ଣ? ଓକେ, ଡି ହେବ ସଠିକ ଉତ୍ତର, ଦଶହରା ଓ ଇଦ୍, ଦଶହରା ଓ ଇଦ୍। ପ୍ରଶ୍ନ 57, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? କେଉଁଟା ଭାରତରୁ ଅନ୍ୟ କ'ଣ ଅନ୍ୟ ଦେଶକୁ ଯାଇନଥାଏ, ଭାରତ ଉଲ୍ଟା ଆଣିଥାଏ ତାକୁ, କୋଉଟା ସେଟା? ଖଣିଜ ତୈଳ, ସି ହେବ ସଠିକ ଉତ୍ତର, ଖଣିଜ ତୈଳ। Very good. Next ଆଉ ମାତ୍ର କିଛିଟା ପ୍ରଶ୍ନ। ପ୍ରଶ୍ନ ନମ୍ବର 59, ସାଇକେଲ ଉଦ୍ଭାବକ କିଏ? ସାଇକେଲ କିଏ ଉଦ୍ଭାବନ କରିଥିଲେ? Waterman, John Loud, Macmillan, Wilbur Wright. Very good, ସଠିକ ଉତ୍ତରଟି ହେବ ମ୍ୟାକମିଲନ। ଆମର କ'ଣ ଉଦ୍ଭାବନ କରିଥିଲେ? ସାଇକେଲ ଉଦ୍ଭାବନ କରିଥିଲେ। ନେକ୍ସଟ ଆସୁଛି ଆମର ପ୍ରଶ୍ନ ନମ୍ବର 60, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାଜମହଲଟା ଆମର କେଉଁ ନଦୀ କୂଳରେ ଅଛି? ଭେରି ଗୁଡ୍, ବାକିମାନେ ବି ଉତ୍ତର ଦେଇଦିଅ। ଅପସନ୍ ଏ ହେବ ସଠିକ ଉତ୍ତର, ଯମୁନା ନଦୀ କୂଳରେ ଅଛି। ତ ଏହା ଥିଲା ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା 2023 ପାଇଁ ମଡେଲ କ୍ୱେଶ୍ଚନ୍ ପେପର। କ୍ଲାସଟି କେମିତି ଲାଗିଲା ସମସ୍ତେ ଜଣାଇବ। କ୍ଲାସଟି ଭଲ ଲାଗିଲେ ସମସ୍ତେ କ'ଣ କରିବ? କ୍ଲାସଟିକୁ ଗୋଟେ ଲେଖାଏଁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ତ ସବୁଦିନ ଏଇ ଟାଇମ୍ରେ କ୍ଲାସ୍ ହେବ, କ୍ଲାସ୍ କେହି ବି ମିସ୍ କରିବନି। ଯେଉଁମାନେ ଆମର ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ତାହେଲେ ଆଦର୍ଶ ବ୍ୟାଚ୍ ଜଏନ୍ ହେଇପାରିବ। ଫିଜ୍ ମାତ୍ର 99 ରୁପିଜ୍ ରହିଛି। ଆମର ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କେମିତି ଜଏନ୍ କରିପାରିବ। ତ ପୁଣି ଥରେ ଟାର୍ଗେଟ୍ ଦେବି ସମସ୍ତଙ୍କୁ, ସମସ୍ତେ ଯେମିତି 50 ମାର୍କ ଉପରକୁ ରଖିବ, 45+ ହେଲେ ବି ଚଳିବ, କିନ୍ତୁ 50 ଉପରକୁ ରଖିବାକୁ ଚେଷ୍ଟା କରିବ। ଯେଉଁମାନଙ୍କର 50 ଉପରକୁ ହେବ ସେମାନଙ୍କର କ'ଣ ଆଦର୍ଶରେ ସିଲେକ୍ସନ୍ ହେଇଯିବ। ତ ପେସେନ୍ସ ନେଇକି ଏତେ ସମୟ କ୍ଲାସ୍ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାବା ନେକ୍ସଟ କ୍ଲାସ୍ରେ। Thank you.